ସମ୍ବଲପୁରରୁ ଧରାପଡ଼ିଲା 2 କୋଟି ଟଙ୍କାର ଗୁଟଖା। ତେବେ ରାୟପୁରରୁ ସମ୍ବଲପୁର ଆସୁଥିବା ବେଳେ ଟ୍ରକ୍ ଭର୍ତ୍ତି ଗୁଟଖା ଜବତ କରିଛି ଜିଏସଟି ବିଭାଗ। ତେବେ ଜିଏସଟି ଫାଙ୍କିବାକୁ ମାତ୍ର 20ଟି ବ୍ୟାଗ୍ ଗୁଟଖା ଲୋଡ୍ ହୋଇଥିବା ବିଲ୍ରେ ଉଲ୍ଲେଖ ହୋଇଥିବା ବେଳେ ଗାଡ଼ି ଫୁଲ୍ ଲୋଡିଂ ହୋଇଥିଲା। ତେବେ ଗୁଟଖାକୁ କିଏ ମଗାଇଥିଲେ, କେଉଁଠି ବିକ୍ରି କରିବାର ଯୋଜନା ଥିଲା, ଜବତ ଗୁଟଖା ଅସଲି ନା ନକଲି, ସେ ନେଇ ଏଯାଏଁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଶ୍ରବଣ, ଇଏ ଗୁଟଖା ଭର୍ତ୍ତି ଯେଉଁଭଳି ଭାବରେ ଟ୍ରକ୍କୁ ଜବତ କରାଯାଇଛି, ବର୍ତ୍ତମାନ ସମୟରେ କେତେ କୋଟି ଟଙ୍କାର ଗୁଟଖା ରହିଛି? ଯାହା ସୂଚନା ମିଳିପାରୁଛି, 2 କୋଟି ଟଙ୍କାରୁ ଅଧିକ ଗୁଟଖା ଜବତ ହୋଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ରାତିରେ ସମ୍ବଲପୁର ଜିଏସଟି ବିଭାଗ ଏଇ ଟ୍ରକ୍ଟିକୁ ଧରିଥିଲା ଏବଂ ଏଇ ଟ୍ରକ୍ରେ ଗୁଟକା ପାଇଁ ବ୍ୟବହାର ହେଉଥିବା ଯେଉଁ ସୁପାରି ଗୁଣ୍ଡ ତାହା ଲୋଡ୍ ହେଇଛି। ଏଇ ସୁପାରି ଗୁଣ୍ଡରୁ ଫର୍ମେସନ୍ ହେଇ ଗୁଟକା ତିଆରି ହୋଇଥାଏ ଏବଂ ଯେଉଁ ବିଲ୍, ଯେଉଁ ଆମେ ବିଲ୍ଟି ଯେଉଁ ଦେଖାଉଛୁ, ସେ ବିଲ୍ରେ ରାୟପୁରରୁ ସମ୍ବଲପୁର ଉଲ୍ଲେଖ ରହିଛି। ଏ ସାମଗ୍ରୀ ସବୁ ଆସିଛି ଏବଂ ସେଥିରେ ଲେଖା ହେଇଛି ଯେ 45,000 ଟଙ୍କାର ଏବଂ 20ଟି ବେଗ୍, କିନ୍ତୁ ଗାଡ଼ି ପୁରା ଓଭରଲୋଡ଼ ରହିଛି, 300 ବେଗ୍ରୁ ଉପରେ ରହିଛି। ଏଠାରେ ଯେଉଁ ଲେବର ମାନେ ଅଛନ୍ତି, ସେ ଲେବର ମାନେ ସୂଚନା ଦେଇଥିଲେ ଯେ ପୁରା ଏଇ ଯେଉଁ ଗାଡ଼ିଟି ଇଏ 16 ଚକିଆ ଗାଡ଼ି, 16 ଚକିଆ ଗାଡ଼ି ଯେଉଁ ରହିଛି, ଦେଖନ୍ତୁ ପୁରା ଓଭରଲୋଡ଼ ରହିଛି ଏବଂ 300 ବେଗ୍ର ଗୁଟକା ରହିଛି। ଗୋଟିଏ କୁଇଣ୍ଟାଲ ଯେଉଁ ଗୁଟକା ରହିଛି, ଯେଉଁ ସୁପାରି ଗୁଣ୍ଡ ଯେଉଁଟାକି ଫର୍ମେସନ୍ ହୁଏ ଗୁଟକାରେ, ତାର ଦାମ ହେଉଛି 800 ଟଙ୍କା କୁଇଣ୍ଟାଲ। ତ ଯଦି ଆମେ ପୁରା ହିସାବ କରିବା ତାହେଲେ 2 କୋଟି 40 ଲକ୍ଷ ଟଙ୍କାର ମାଲ, କିନ୍ତୁ ଏଠାରେ 40,000 ଟଙ୍କାର ବିଲ୍ କରାଯାଇଛି ଏବଂ ଏଇ 40,000 ଟଙ୍କା ଦେଖେଇ ବିଭିନ୍ନ ଟୋଲ୍ ନାକାରୁ ଏମାନେ ପଳେଇ ଆସିଥିଲେ, କିନ୍ତୁ ସମ୍ବଲପୁର ଜିଏସଟି ବିଭାଗ ହାତରେ ଧରା ପଡ଼ିଯାଇଛନ୍ତି ଏବଂ ଏଇ ବର୍ତ୍ତମାନ ୟାଙ୍କୁ ଫାଇନ୍ ପକାଯାଇଛି। ଗାଡ଼ିର ଯେଉଁ ଡ୍ରାଇଭର ରହିଥିଲେ ସେ ଯାଇଛନ୍ତି, ଯେଉଁଠୁ ଗୁଟକା ଆସିଛି ସେଠୁ କାଗଜପତ୍ର ନେବା ପାଇଁ ଯାଇଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଏ ଗାଡ଼ିଟିକୁ ସିଜ୍ କରି ପୁଲିସକୁ ହ୍ୟାଣ୍ଡଓଭର କରିବା କଥା, କିନ୍ତୁ ଗାଡ଼ିଟିକୁ ସିଜ୍ ନ କରି ଗୋଟେ ଟ୍ରାନ୍ସପୋର୍ଟର ଭିତରେ, ପୁରୁଣା ଟ୍ରାନ୍ସପୋର୍ଟର ଭିତରେ ଲୁକାଇ ରଖାଯାଇଥିଲା ଏବଂ ଏ ଗାଡ଼ିଟି ପାଖାପାଖି 2 କୋଟି 40 ଲକ୍ଷ ଟଙ୍କାର ଯେଉଁ ମାଲ ଲୋଡ଼ କରିଛି, ସେଇ ହିସାବରେ 18%ର ଜିଏସଟି ଟ୍ୟାକ୍ସ ହେଉଛି। ଲକ୍ଷ ଲକ୍ଷ ଟଙ୍କା ଜିଏସଟି ଫାଙ୍କି ଏ ଗାଡ଼ିଟି ଯାଉଥିଲା। ଇଏ ହୁଏତ ମାସକୁ କେତେ ଥର ଯାଉଥିଲା ଆସୁଥିଲା ତାର କିଛି ଜଣା ପଡ଼ିନି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, କୋଟି କୋଟି ଟଙ୍କା ଠକୁଥିବା ଏଇ ଯେଉଁ ଜିଏସଟି ଠକୁଥିବା ଗାଡ଼ିଟି ଧରା ପଡ଼ିଛି। ଯେଉଁ ସମ୍ବଲପୁରର କ୍ଷେତରାଜପୁର ଅଞ୍ଚଳକୁ ଏଇ ଗାଡ଼ିଟି ଆସୁଥିଲା, ମନୋଜ ଶର୍ମା ଯିଏ ଅଛନ୍ତି ସିଏ ମଗେଇଥିଲେ ଏବଂ ରାୟପୁରରୁ ଆସୁଥିଲା। ତ ବର୍ତ୍ତମାନ ଜିଏସଟି ବିଭାଗର ଅଧିକାରୀମାନଙ୍କୁ ପଚାରିଲେ କି କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି, ଫୋନ୍ ଉଠାଉନାହାନ୍ତି। ତ ନିଶ୍ଚିତ ରୂପେ ଏଠି କେଉଁଠି ନା କେଉଁଠି ଯଦି ଆମେ ଦେଖିବା, ଜିଏସଟି ବିଭାଗ ଏବଂ ଏ ଯେଉଁ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ହୁଏତ କୋଉଠି ନା କୋଉଠି
ଓକେ ଶ୍ରବଣ, ମନୋଜ ଶର୍ମା ନାମକ ଜଣେ ବ୍ୟକ୍ତି ଇଏ ମଗେଇଥିଲେ ସିଧାସଳଖ ରାୟପୁରରୁ। ଏ ସିଧାସଳଖ ଆଜି ସକାଳେ ମଧ୍ୟ ଆସିକି ପହଞ୍ଚିଛି ସମ୍ବଲପୁର କ୍ଷେତରାଜପୁରରେ। ଅନ୍ୟପଟେ କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି କି ଏବଂ ଆଲୋଚନା କରିଛନ୍ତି ଆପଣ?
ଦେଖନ୍ତୁ, ଗାଡ଼ିଟିକୁ ଏଇ ଜାଗାରେ ରଖିଦେଇକି ଯେଉଁ ଅଧିକାରୀ ଜଣକ ଆସିଥିଲେ ସେମାନେ ତୁରନ୍ତ ପଳେଇଲେ। କ୍ୟାମେରା ଦେଖିବା ପରେ ସେ ସାଙ୍ଗେ ସାଙ୍ଗେ ପଳେଇଛନ୍ତି ଏଠାରୁ ଏବଂ ଆମେ ତାଙ୍କୁ ପଚାରିବା ପାଇଁ ଚେଷ୍ଟା ବି କରିଥିଲୁ, କିନ୍ତୁ ସେ କିଛି କହିନଥିଲେ, ସିଧାସଳଖ ଗାଡ଼ିରେ ବସି ଚାଲି ଯାଇଥିଲେ ଏବଂ ଏ ଗାଡ଼ିଟିର ଡ୍ରାଇଭର ମଧ୍ୟ ନାହିଁ। ଏବଂ ଗାଡ଼ିଟି କାହିଁକି ଏଭଳି ଏକ ମାନେ ଆମେ ଯଦି କହିବା ପୁରା ଆଇସୋଲେଟେଡ୍ ଅଞ୍ଚଳ ଏଟା, ସେ ଅଞ୍ଚଳରେ କାହିଁକି ରଖାଗଲା ଏବଂ ଏଠାରେ ଯଦି ଏତେ କୋଟି ଟଙ୍କାର ଏଠାରେ ମାଲ ରହିଛି ତାହେଲେ ତାକୁ ସୁରକ୍ଷା ନିହାତି ଭାବେ ରହିବା କଥା, ପୁଲିସ ଏଠାରେ ରହିବା କଥା, କିନ୍ତୁ ପୁଲିସକୁ ମଧ୍ୟ ଖବର ଦେଇନାହାନ୍ତି। ଏ ନେଇ ପୁଲିସକୁ ବି ପଚାରିଥିଲୁ, ବରେଇପାଲି ଥାନାକୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିନାହିଁ କହିଲେ, କିନ୍ତୁ
ଓକେ, ନିହାତି ଭାବରେ ଶ୍ରବଣ, ବର୍ତ୍ତମାନ ସମୟରେ 2 କୋଟି ଟଙ୍କାର ଗୁଟଖା ଭର୍ତ୍ତି ହୋଇଥିବା ଟ୍ରକକୁ ବର୍ତ୍ତମାନ ସମୟରେ ଜବତ କରିଛି ସମ୍ବଲପୁର ଜିଏସଟି ବିଭାଗ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।